ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଶୁକ୍ର ଗ୍ରହଙ୍କର ଫଳ କେମିତି ହେଇଥାଏ? ଶୁକ୍ର ଗ୍ରହଙ୍କର ଦଶା ହେଉଛି 20 ବର୍ଷ। ଦଶା ଯେମିତି ଥାଉ ନା କାହିଁକି, ଯେଉଁ ଭାବର ଅଧିପତି ହେଇଥାନ୍ତୁ ନା କାହିଁକି, ଶୁକ୍ରଙ୍କର ପିରିୟଡ଼ଟା ଆପଣଙ୍କ ଲାଇଫରେ ଆପଣ ଚାହିଁବେ ମୋ ପାଖରେ ଯାହା ଥାଉ, ମୋ ପାଖରେ କିଛି ନଥାଉ, ମୁଁ ଚାହିଁବି ବହୁତ ବଡ଼ ଗାଡ଼ି ଚଢ଼ିବି, ବହୁତ ଭଲରେ ଖାଇବି, ହୋଟେଲ ଯିବି, ମୁଭି ଦେଖିବି, ମ୍ୟୁଜିକ୍ ଶୁଣିବି, ମାନେ ମସ୍ତ ଲାଇଫରେ ରହିବି। ଏମାନଙ୍କର ଶୁକ୍ର ପିରିୟଡ଼ରେ କ'ଣ ହେଇଥାଏ ନା, ବହୁତ ଆଟ୍ରାକ୍ସନ୍ ଭାବ ଅନ୍ୟମାନଙ୍କ ପ୍ରତି ଆସିଯାଇଥାଏ। ସପୋଜ ଗୋଟେ ପୁଅ, ତାର ଭଲ ପାଇବା ମନ ଭିତରେ ବହୁତ ଆସିଯାଇଥାଏ। ଗୋଟେ ରିଲେସନ୍ କଟିଲେ ବି ଆଉ ଅଳ୍ପ ଦିନରେ କେହି ଜଣେ ଆସିଯିବ। କାହା ପ୍ରତି ଆଟ୍ରାକ୍ସନ୍ଟା ବହୁତ ଅଧିକ ଭାବରେ ଥାଏ। ଏମାନେ ବହୁତ ଗୀତ ଶୁଣନ୍ତି। ଏମାନଙ୍କର ମାନେ ଏଣ୍ଟରଟେନମେଣ୍ଟ ଜାଗାକୁ ଏମାନେ ବେଶୀ ଚାଲି ଯାଇଥାନ୍ତି। ଏହି ସମୟରେ ତାଙ୍କର ମନଟା ବିଲକୁଲ ମନଟା ମନ ଭିତରେ ହିଁ ନଥାଏ। ମନଟା ଆଉ କେଉଁ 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 ଆକାଶକୁ ସେମାନଙ୍କର ଆଉ କେଉଁ ସୌରମଣ୍ଡଳରେ ମନ ଘୁରି ବୁଲୁଥାଏ। ଏତେ ଫାଷ୍ଟ ମୁଭମେଣ୍ଟ କରେ ମନ ଯେ ଏତେ। ଆଉ ଏମାନେ ନା ବହୁତ ସ୍ୱପ୍ନ ଦେଖିଥାନ୍ତି ସେ ସମୟରେ, ଯାହା ଥାଉ କି ନଥାଉ, କିନ୍ତୁ ସ୍ୱପ୍ନର ରାଜ୍ୟ, ବହୁତ ବୁଲିବା, ବହୁତ ସୌଖିନ ଜିନିଷ ଲାଇଫରେ ପାଇବା, ବହୁତ ମ୍ୟୁଜିକ୍ ଶୁଣିବା, ଗୀତର ତାଳେ ତାଳେ ନାଚିବା, ନିଜକୁ ବହୁତ ଗୋଟେ ହାଇ ଲେବୁଲରେ, କିନ୍ତୁ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ନାହିଁ କି ଆମେ ଗୋଟେ ଭଲ ଡକ୍ଟର ହେବା, ଭଲ ଟିଚର ହେବା, ଭଲ ଜଜ୍ ହେବା, ନାହିଁ, ସେଇଟା ନାହିଁ। ଏମାନଙ୍କ ମିଡ଼ିଆ ସେକ୍ଟରକୁ ବେଶୀ ଇଣ୍ଟରେଷ୍ଟ ନେଇଥାଏ। ଗୀତ ଶୁଣିବାରେ ବେଶୀ ଏମାନଙ୍କର ସେଇ ସମୟରେ ବିତିଥାଏ। ପାଠ ପଢ଼ା ପ୍ରତି ଏମାନେ ପାଠ ପଢ଼ିଥାନ୍ତି, କିନ୍ତୁ ମନଟା ତାଙ୍କର ନା ଗୀତ ଶୁଣିବା, ଏକ୍ସଟ୍ରା ଆକ୍ଟିଭିଟିଜ୍ କରିବା, ଚିତ୍ର ବେଶୀ ଏଇ ସମୟରେ ସେମାନେ କରିଥାନ୍ତି। କିନ୍ତୁ ଶୁକ୍ର ପିରିୟଡ଼ରେ ଏମାନେ ଯେତେ ସବୁ ସୁନ୍ଦର ଡିଜାଇନ, ଯେଉଁମାନେ ବହୁତ ଭଲ ଡିଜାଇନର, ଡ୍ରେସ୍ ଡିଜାଇନର ହେଲେ, ଜୁଏଲାରୀ ଡିଜାଇନର ହେଲେ, ଆର୍କିଟେକ୍ଚର ହେଲେ, ଏଇ ପିରିୟଡ଼ରେ ହିଁ ସେମାନେ ବହୁତ ନାଁ କମେଇଥାନ୍ତି ବା ସେଇ ଲେବୁଲରେ ସେମାନେ ଯାଇକି ପହଞ୍ଚି ପାରିଥାନ୍ତି। ଶୁକ୍ର ପିରିୟଡ଼ରେ ଆପଣଙ୍କର ଦେଖିବେ ବେଶୀ ଆପଣଙ୍କ ଲାଇଫରେ ନା, ଆପଣଙ୍କର ଗୋଟେ ନାରୀ ବି ତା ଲାଇଫରେ ବହୁତ ନାରୀମାନଙ୍କୁ ଭେଟିଥାଏ ଏବଂ ପୁରୁଷ ବି ଗୋଟେ ନାରୀମାନଙ୍କୁ ବେଶୀ ଭେଟିଥାଏ। ନାରୀଙ୍କ ସଂସ୍ପର୍ଶରେ ବେଶୀ ଆସିବେ, ନାରୀ ହେଲ୍ପ କରିବେ, ଆଇଦର ଧୋକା ବି ଦେବେ। ଶୁକ୍ର ପିରିୟଡ଼ରେ ଆପଣଙ୍କର ଯଦି ଯୋଗକାରକ ଶୁକ୍ର ହେଇଥିବେ, ଆପଣ ଠିକ୍ ଖସିଯିବେ, ମାନେ ଭଲ ସବୁ। ଯଦି ଆପଣଙ୍କର ମାରକ, ବାଧକ, ଅକାରକ ହେଇଥିବେ ନା, ଶୁକ୍ର ପିରିୟଡ଼ରେ ଆପଣଙ୍କୁ ମାନସିକ କଷ୍ଟ ମିଳିବ। ଆପଣ ସେଇ ଜାଗାରେ ବସିକି ସେଇ ଜାଗାରେ ବ୍ଲେମ୍ ହେଇଯାଇଥିବେ। 20 ବର୍ଷ ଭିତରେ, 20 ବର୍ଷ ବୟସରେ ଯଦି କାହାର ଶୁକ୍ର ଦଶା ସରୁଛି, ଏଇଟା ଯଦି ଜନ୍ମରୁ ଗୋଟେ ଚାଲିଛି ବା 22-23 ବର୍ଷରେ ଶୁକ୍ର ମହାଦଶା ଜଣଙ୍କର ସରୁଛି ଏବଂ ସେ ତାର ଯୋଗକାରକ ଷ୍ଟାର ନୁହେଁ, ତାର ଲାଇଫରେ ନା ସେ 25 ବର୍ଷ ବୟସରେ 80 ବର୍ଷ ବୟସର ଅଭିଜ୍ଞତା ଗେନ୍ କରିବ। ଶୁକ୍ର ଏତେ ମାନସିକ ଭାବରେ ପୀଡ଼ା ଦେଇଥାନ୍ତି। ଶୁକ୍ର କ'ଣ କରିଥାନ୍ତି? ବହୁତ ଆଗକୁ ମନଟାକୁ ନେଇକି ସେଇ ଜାଗାରେ ଭାଙ୍ଗିକି ଚୁରମାର କରନ୍ତି। ଏ ହେଉଛି ଶୁକ୍ରଙ୍କର ଲକ୍ଷଣ। 20 ବର୍ଷର ଶୁକ୍ର ମହାଦଶା ଯେଉଁଟାକି ବହୁତ କିଛି ପୀଡ଼ାଦାୟକ ଥାଏ। ଶୁକ୍ର ପିରିୟଡ଼ରେ ଆମେ ଜାଣିପାରିବାନି, ନିଶା ଦ୍ରବ୍ୟ ଆଡ଼କୁ ସେ ଏତେ ନେଇଯାଇଥାନ୍ତି। ଶୁକ୍ର ସରିବ, ରବି ଆସିବେ, ସେ ଜାଗାରେ ଆମକୁ କଷ୍ଟଟା ଆସିକି ପହଞ୍ଚିଯିବ। ଶୁକ୍ରଙ୍କ ପାଇଁ କ'ଣ କରିବା ଉଚିତ? ନାରୀଙ୍କୁ ଯେତେ ସମ୍ମାନ ଦେବେ, ଗୋ ସେବା ଯେତେ କରିବେ ଏବଂ ତା ସହିତ ଦହି ହେଉଛି ଶୁକ୍ରଙ୍କର, ଧଳା ଜିନିଷ ଶୁକ୍ରଙ୍କର, ମିଠା ଦହି ଆପଣ ନାରୀଙ୍କୁ ଦେବେ। ଘରର ପତ୍ନୀ ହେଉଛନ୍ତି ଶୁକ୍ର। ପତ୍ନୀଙ୍କୁ ଯେତେ ଭଲ ରଖିବେ, ଶୁକ୍ର ସେତେ ଭଲ ହେଇଯିବ। ଠିକ୍ ଅଛି। ଗୋମାତାଙ୍କର ବି ଆପଣ ସେବା କରିବେ। ଛୋଟ ଛୋଟ କନ୍ୟାକୁ ଆପଣ ଯେଉଁ ନବରାତ୍ରିରେ ନା ଆପଣ ପୂଜା କରିବେ ଏବଂ ତା ସହିତ ମିଠା ଦହିର ବ୍ୟବହାର ନିଜେ ଖାଇବେ, ପତ୍ନୀଙ୍କୁ ଖୁଆଇବେ, ଆବଶ୍ୟକ ଥିବା ନାରୀଙ୍କୁ ମଧ୍ୟ ଆପଣ ଦେବେ। କୌଣସି ଏକ ଗୋମାତାର ସେବା ଗୋଶାଳାକୁ ଯାଇ ଆପଣ ଶୁକ୍ରବାରରେ କରନ୍ତୁ, ଦେଖିବେ ଆପଣଙ୍କର ଶୁକ୍ରଟା ନିଶ୍ଚୟ ଭାବରେ ଆପଣଙ୍କର ବାଲାନ୍ସ ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।